A warm welcome to my students and friends. School କଲେଜରେ ହେଉ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ରେ ହେଉ, ଆୱାର ସ୍କୁଲ ଗାର୍ଡେନ୍ ଗୋଟିଏ ପାରମ୍ପରିକ ରଚନା, ଯାହାକି ପ୍ରାୟତଃ ଅଧିକାଂଶ ସମୟ ପଡ଼େ। ତ ଏଇ ରଚନାଟି ଶିଖିବାକୁ ଆମେ ଅବହେଳା କରିବା ଉଚିତ ନୁହେଁ। ଆମେ ଏଇ ରଚନାଟି ଶିଖିଥିଲେ ସ୍କୁଲ କଲେଜ ଏକ୍ଜାମ୍ରେ ପଢ଼ିଲେ ଭଲ ଭାବରେ ଭଲ ନମ୍ବର ରଖିପାରିବା ଏବଂ ବୋର୍ଡ଼ ପରୀକ୍ଷାରେ ପଢ଼ିଲେ ବି ଭଲ ନମ୍ବର ରଖିପାରିବା। ଆଉ ଯଦି ଆମେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛେ ନା, ସେଥିରେ ମଧ୍ୟ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇପାରିବା। ତ ଯେଉଁମାନଙ୍କର ଶିଖିବାର ଅଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରଖିବି ଏବଂ ଆରମ୍ଭ କରିବି। ଓକେ, 2 in 1 video ହେବ, ଯାହାକି ଆମେ ଚାହିଁଲେ ଇଂଲିଶରେ ଲେଖିପାରିବା ଏବଂ ଚାହିଁଲେ ଓଡ଼ିଆରେ ମଧ୍ୟ ଲେଖିପାରିବା। ତା ଅବହେଳା କରିବାନି, ଆରମ୍ଭ କରିବା। ଆୱାର ସ୍କୁଲ ଗାର୍ଡେନ୍, ଆମ ବିଦ୍ୟାଳୟ ବଗିଚା। ଓକେ, ଆଗ ଇଣ୍ଟ୍ରୋଡକ୍ସନରେ କ'ଣ ଲେଖିବା? କେତୋଟି ସେଣ୍ଟେନ୍ସ ଲେଖିବା? ଆରମ୍ଭ କରିବା। The school I attend, A T T E N D, is RC school, full stop. ତାର ଓଡ଼ିଆ ଲେଖିବା। ଏ ତୀର ଚିହ୍ନ ମାଧ୍ୟମରେ ମୁଁ ଓଡ଼ିଆଟିକୁ ଚିହ୍ନି ଦେଉଛି, ଓଡ଼ିଆ ସେଣ୍ଟେନ୍ସଟିକୁ। ମୁଁ ଯେଉଁ ବିଦ୍ୟାଳୟରେ ପଢ଼େ, ସେଇଟି RC school, RC ବିଦ୍ୟାଳୟ ପୂର୍ଣ୍ଣଚ୍ଛେଦ। ବୁଝିଲା? ଦ ସ୍କୁଲ I attend, ମୁଁ ଯେଉଁ ବିଦ୍ୟାଳୟରେ ପଢ଼େ। ବୁଝିଲା ପିଲାମାନେ? ଆଟେଣ୍ଡ, ଆଟେଣ୍ଡ ଅର୍ଥ କ'ଣ? ମୁଁ ଯେଉଁ ସ୍କୁଲକୁ ଯାଏ ବା ଯେଉଁ ସ୍କୁଲରେ ଅଧ୍ୟୟନ କରେ, ଯା ପଢ଼େ। ବୁଝିଲା? ସେଇ ସ୍କୁଲଟିର ନାଁ କ'ଣ ନା RC school. ବୁଝିଲା? RC school, RC school ବା RC ବିଦ୍ୟାଳୟ। Okay, the school I attend, ତା ଅର୍ଥ କ'ଣ? ମୁଁ ଯେଉଁ ବିଦ୍ୟାଳୟରେ ପଢ଼େ ବା ମୁଁ ଯେଉଁ ବିଦ୍ୟାଳୟକୁ ଆଟେଣ୍ଡ କରେ। ଓକେ, ଏଇଟା ହେଲା ସେଣ୍ଟେନ୍ସ ନମ୍ବର 1। ସେଣ୍ଟେନ୍ସ ନମ୍ବର 2ରେ କ'ଣ ଲେଖିବା ଦେଖ। It is a government, G capital କରିବ, GOVERNMENT, high school, HIGH, school, SCHOOL। ଯେତେ ଛୋଟ ସେଣ୍ଟେନ୍ସ କରିବା, ସେତେ ତୁମ ପାଇଁ ବୁଝିବା ପାଇଁ ସୁବିଧା ହେବ ପିଲାମାନେ। ସେଥିପାଇଁ ମୁଁ ଛୋଟ ଛୋଟ ସେଣ୍ଟେନ୍ସ କରିକି ତାକୁ ଓଡ଼ିଆରେ ବୁଝେଇବାକୁ ଚେଷ୍ଟା କରୁଛି। ଓକେ, ତାର ଓଡ଼ିଆ ହେବ କ'ଣ? It is a government high school, ଏହା ଗୋଟିଏ ସରକାରୀ ଉଚ୍ଚ ବିଦ୍ୟାଳୟ ପୂର୍ଣ୍ଣଚ୍ଛେଦ। ବୁଝିବା ଅର୍ଥ, ମୁଁ ତ ବାକ୍ୟର ଓଡ଼ିଆ ଅର୍ଥ ସମ୍ପୂର୍ଣ୍ଣ ବାକ୍ୟରେ କହିଦେଲି, କିନ୍ତୁ ତାର ୱାର୍ଡ଼ ବାଇ ୱାର୍ଡ଼ ଅର୍ଥ କହିବାକୁ ବାକି ଅଛି। ୱାର୍ଡ଼ ବାଇ ୱାର୍ଡ଼ ଅର୍ଥ ମଧ୍ୟ କହିବି। Don't worry, be happy, my dear students. ଦେଖ, ଇଟ୍ ଇଜ୍ ଏହା, ଇଟ୍ ଇଜ୍ ଏହା, ଇଜ୍ ଅର୍ଥ ଅଟେ ଜାଣିଛ ନା? ଏହା ଅଟେ, ଅଟେଟା ଲେଖାଯିବା କିଛି ଆବଶ୍ୟକତା ନାହିଁ, ବୁଝି ନେବା ଉଚିତ। ବୁଝିଲା? ଏ ଅର୍ଥ ଗୋଟିଏ। ବୁଝିଲା ପିଲାମାନେ? ଗଭର୍ଣ୍ଣମେଣ୍ଟ ଅର୍ଥ ସରକାରୀ। ଓକେ, ଆଉ ହାଇ ସ୍କୁଲ ଅର୍ଥ କ'ଣ ନା ଉଚ୍ଚ ବିଦ୍ୟାଳୟ। ହାଇ ଅର୍ଥ ଉଚ୍ଚ, ସ୍କୁଲ ଅର୍ଥ ବିଦ୍ୟାଳୟ। କ୍ଲିୟର ଭାବରେ ବୁଝୁଥିବ ବୋଲି ମୋର ପ୍ରିୟ ଛାତ୍ରଛାତ୍ରୀମାନେ ମୁଁ ଆଶା କରେ। ଆଉ ଯଦି ଭଲ ଭାବରେ ବୁଝାଯାଉଛି ବୋଲି ଭାବୁଛ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖ ଭଲ ବୁଝାଯାଉଛି। ଆଉ ଯଦି କିଛି ବୁଝେଇବାରେ ଆଉ କ'ଣ ମେଥଡ଼ ଅବଲମ୍ବନ କଲେ ତୁମେ ଭଲ ଭାବରେ ବୁଝିପାରିବ, ତାହା ମଧ୍ୟ ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଅ। ବୁଝିଲା? ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ବହୁଳ ମାତ୍ରାରେ ସେୟାର କର। ତୁମେ ଲାଭ ଉଠାଇବା ସହିତ ସାଙ୍ଗମାନଙ୍କୁ ଲାଭ ଉଠାଇବାକୁ ଦିଅ। ଓକେ, ନେକ୍ସଟ 3 ନମ୍ବର ସେଣ୍ଟେନ୍ସରେ କ'ଣ ଲେଖିବା? It is the best, B S T, school, S C H O L, of our, O U R, our district, D I S T R I C T, okay, district. Odia ଅନୁବାଦ, ଏହିଟି ଆମ ଜିଲ୍ଲାର ସବୁଠାରୁ ଭଲ ବିଦ୍ୟାଳୟ ଅଟେ। ଓକେ, ଏହି ବିଦ୍ୟାଳୟଟି ଆମ ଜିଲ୍ଲାର ସବୁଠାରୁ ଭଲ ବିଦ୍ୟାଳୟ ଅଟେ। ତାକୁ ପୁଣି ୱାର୍ଡ଼ ବାଇ ୱାର୍ଡ଼ ବୁଝିବା ପିଲାମାନେ। ଇଟି ଅର୍ଥ କ'ଣ? ଏଇଟି। ଇଜ୍ ଅର୍ଥ ଅଟେ। ଦ ବେଷ୍ଟ, ବେଷ୍ଟ ପୂର୍ବରୁ ଦିର ବ୍ୟବହାର ହେବ। ଏଇଟା ଗୋଟେ ଗ୍ରାମାର ପିଲା ଜାଣ। ଗୁଡ୍, ବେଟର, ବେଷ୍ଟ, ବୁଝିଲା? ଗୁଡ୍ର ଆଉ ଟିକେ, ଗୁଡ୍କୁ ଆମେ ଭଲ କହିବା, ଆଉ ତାଠୁ ଆଉ ଟିକେ ଅଧିକ ଭଲ ଯଦି କହିବା କମ୍ପାରେଟିଭ୍ ଡିଗ୍ରୀରେ, ତାହେଲେ ସେଇଟା ହେଇଯିବ ବେଟର। ତାଠୁ ଆଉ ଟିକେ ଭଲ ଯଦି କହିବା, ସବୁଠାରୁ ଭଲ ଯଦି କହିବା, ତାହେଲେ ହେଇଯିବ ବେଷ୍ଟ। ଗୁଡ୍, ବେଟର, ବେଷ୍ଟ, ବୁଝିଲା ପିଲାମାନେ? ସେ ଯେଉଁ ବେଷ୍ଟ ବୋଲି ସୁପରଲେଟିଭ୍ ଡିଗ୍ରୀର ଏହି ଯେଉଁ ଆଡଜେକ୍ଟିଭଟା ଲାଗିଲା ମାନେ ତା ପୂର୍ବରୁ ଦି ବୋଲି ଗୋଟିଏ ଡେଫିନାଇଟ୍ ଆର୍ଟିକେଲ ନିହାତି ବସିବ। ଏଇଟା ଗ୍ରାମାର ରୁଲ୍, ତୁମେ ପିଲାମାନେ ଶିଖ। ମୁଁ ଏଥିରେ ତୁମମାନଙ୍କୁ ଇଂଲିଶ ରଚନାଟା ତାର ଓଡ଼ିଆ ମିନିଂ କହିବି, ୱାର୍ଡ଼ ବାଇ ୱାର୍ଡ଼ ବି ଅର୍ଥ କହିବି, ତା ସହିତ ଗ୍ରାମାର ଆଇଟମ୍ ଯାହା ଆସିବ ତାକୁ ବି କହିବି, କେଉଁଠି କ'ଣ ଗ୍ରାମାର ଆସିଲା, ବୁଝିଲା? ତାକୁ ବି ଶିଖିବ ପିଲାମାନେ। ତେଣୁ ତିନିଟା ଲାଭ ତୁମମାନଙ୍କର ହେବ ଏଥିରେ। ଗୋଟିଏ କ'ଣ? ଇଂଲିଶରେ ଏସେ ଶିଖିବ, ଓଡ଼ିଆରେ ତାର ଅର୍ଥ ଶିଖିବ, ଓଡ଼ିଆରେ ଏସେ ଶିଖିବ। ତିନିରେ କ'ଣ ନା ଯାହା ଗ୍ରାମାର ଆସିବ ବା ବ୍ୟାକରଣ ଆସିବ ସେଥିରେ ତାହା ମଧ୍ୟ ଶିଖିବ। ଆଉ କ'ଣ ନା ଯଦି ଭୋକାବୁଲାରୀ କିଛି ଆସିବ, ନୂଆ ନୂଆ ଶବ୍ଦ, ତାକୁ ମଧ୍ୟ ଶିଖିବ। ଓକେ, ଏଇଟି ଆମ ଜିଲ୍ଲାର ସବୁଠାରୁ ଭଲ ବିଦ୍ୟାଳୟ ଅଟେ। ଦି ବେଷ୍ଟ, ସବୁଠାରୁ ଭଲ। ବେଷ୍ଟ ଅର୍ଥ କ'ଣ? ସବୁଠାରୁ ଭଲ। ଏଇ ଯେଉଁ ସବୁଠାରୁ ଭଲ, ୟା ଅର୍ଥ ହେଲା ବେଷ୍ଟ, ବୁଝିଲା ପିଲାମାନେ? ସ୍କୁଲ ଅର୍ଥ ତ ବିଦ୍ୟାଳୟ। ଓକେ, ଅଫ୍ ଆୱାର ଡିଷ୍ଟ୍ରିକ୍ଟ, ଆମ ଜିଲ୍ଲାର। ଆୱାର ଅର୍ଥ ଆମ ଜିଲ୍ଲାର, ଏଠି ଆମ, ଆୱାର ଅର୍ଥ ଆମ, ଡିଷ୍ଟ୍ରିକ୍ଟ ଅର୍ଥ ଜିଲ୍ଲା, ବୁଝିଲା? Next sentence, fourth sentence. Our school has two gardens. ଆମ ସ୍କୁଲରେ ଦୁଇଟି ଗାର୍ଡେନ୍ ଅଛି, ଯାହାର କି ଓଡ଼ିଆ, ବୁଝିଲ ପିଲାମାନେ? ଆମ ବିଦ୍ୟାଳୟରେ ଦୁଇଟି ବଗିଚା ଅଛି। ପୂର୍ଣ୍ଣଚ୍ଛେଦ। ବୁଝିବା, ୱାର୍ଡ଼ ବାଇ ୱାର୍ଡ଼ ଏବେ ବୁଝିବା। ଆୱାର ସ୍କୁଲ, ଆମ ବିଦ୍ୟାଳୟରେ। ଇନ୍ ଆୱାର ସ୍କୁଲ ବା ଆମ ବିଦ୍ୟାଳୟରେ। ଆୱାର ସ୍କୁଲ, ଆମ ବିଦ୍ୟାଳୟରେ। ହାଜ୍ ଟୁ ଗାର୍ଡେନ୍ସ, ହାଜ୍ ଅର୍ଥ ଅଛି, ବୁଝିଲା? ହାଜ୍ ଅର୍ଥ ଅଛି। ଆଉ ଟୁ ଗାର୍ଡେନ୍ସ, ଟୁ ଅର୍ଥ ଦୁଇଟି, ଗାର୍ଡେନ୍ ଅର୍ଥ କ'ଣ? ବଗିଚା। ଦୁଇଟି ବଗିଚା ଅଛି, ବୁଝିଲା? Next, fifth sentence. One is a vegetable, V E G T A B L E. One is a vegetable garden, G A R D E N, and the other, O T H E R, one, other one is a flower garden, F L O W E R, flower garden, G A R D E N. ବୁଝିଲା? ତାର ଓଡ଼ିଆ, ଗୋଟିଏ ହେଉଛି ପରିବା ବଗିଚା ଓ ଅନ୍ୟଟି ଫୁଲ ବଗିଚା ଅଟେ। ତାକୁ ୱାର୍ଡ଼ ବାଇ ୱାର୍ଡ଼ ପୁଣି ବୁଝିବା। ୱାନ୍ is ଗୋଟିଏ, ବୁଝିଲା? ଏ ଅର୍ଥ ଗୋଟିଏ। ଭେଜିଟେବଲ୍ ଅର୍ଥ କ'ଣ? ପରିବା। ଦେଖ, ଯେଉଁଠି ବୁଝାଉଛି, ଗୋଟିଏ ହେଲା ଭେଜିଟେବଲ୍ ବା ପରିବା ଗାର୍ଡେନ୍। ଗାର୍ଡେନ୍ ଅର୍ଥ ବଗିଚା, ଭେଜିଟେବଲ୍ ଅର୍ଥ ପରିବା, ଗାର୍ଡେନ୍ ଅର୍ଥ ବଗିଚା, ଭେଜିଟେବଲ୍ ପରିବା, ଗାର୍ଡେନ୍ ବଗିଚା, ଭେଜିଟେବଲ୍ ଗାର୍ଡେନ୍ ପରିବା ବଗିଚା। ଓକେ, ଆଣ୍ଡ ଅର୍ଥ ଏବଂ ବା ଓ। ଦ ଅଦର ୱାନ୍ is ଅନ୍ୟଟି, ଅଦର ୱାନ୍ ଅର୍ଥ ଅନ୍ୟଟି, ଯେଉଁ ଅଦର ୱାନ୍ର ଓଡ଼ିଆ ହେଲା ଅନ୍ୟଟି କ'ଣ ନା ଫୁଲ ବଗିଚା ଅଟେ। କ'ଣ ଅଦର ୱାନ୍ଟି? ଯେ ଫ୍ଲାୱାର ଅର୍ଥ ଫୁଲ, ଫ୍ଲାୱାର ଫୁଲ, ଗାର୍ଡେନ୍ ବଗିଚା। ଓକେ, ଫ୍ଲାୱାର ଗାର୍ଡେନ୍ ଫୁଲ ବଗିଚା ଅଟେ। ଓକେ, ନେକ୍ସଟ 6 ନମ୍ବର ସେଣ୍ଟେନ୍ସରେ କ'ଣ ଲେଖିବା? Both the gardens, G A R D E N S, are well, W E L L, well fenced, F E N C E D, full stop. Odia, both ଦୁଇଟି ଯାକ, ବଗିଚା ର ଭଲ ବାଡ଼ ବା ପ୍ରାଚୀର ଅଛି, ପ୍ରାଚୀର ଅଛି। ୱାର୍ଡ ବାଇ ୱାର୍ଡ ବୁଝିବା। ବୋଥ୍ ଅର୍ଥ ଦୁଇଟି ଯାକ। ଗାର୍ଡେନ୍ସ, ଦି ଗାର୍ଡେନ୍ସ ବଗିଚା, ଦୁଇଟି ଯାକ ବଗିଚାର। ୱେଲ୍, ୱେଲ୍ ଅର୍ଥ କ'ଣ? ଭଲ। ଫେନ୍ସ ଅର୍ଥ କ'ଣ ନା ପ୍ରାଚୀର ବା ବାଡ଼। Fence, FENCE, fence ଅର୍ଥ ପ୍ରାଚୀର ବା ବାଡ଼। ଦୁଇଟି ଯାକ ବଗିଚାର ଭଲ ପ୍ରାଚୀର ବା ବାଡ଼ ଅଛି। ହେଲା। Next, 7 number sentence. The gardens with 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 cedars, CDARS, all around look beautiful. All around, AROUND, look, LOOK, beautiful, BEAUTIFUL. Odia, ଚାରିପଟ ଦେବଦାରୁ ବୃକ୍ଷରେ ଘେରି ରହି ବହୁତ ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଓକେ, ୱାର୍ଡ ବାଇ ୱାର୍ଡ ବୁଝିବା। The gardens with cedars. The gardens ଅର୍ଥ କ'ଣ? ବଗିଚା ଗୁଡ଼ିକ, ଦୁଇଟି ଯାକ ବଗିଚା। ୱିଥ୍ ସେଡାର୍ସ, ଏଇ ଯେଉଁ ସେଡାର ବୋଲି ଯେଉଁ ୱାର୍ଡ଼ଟା ନା, ଏଇଟା ଗୋଟିଏ ଭୋକାବୁଲାରୀ ତୁମର, ମାନେ ତୁମ ୱାର୍ଡ଼ ପାୱାରକୁ ବୃଦ୍ଧି କରିବ। ନୂଆ ୱାର୍ଡ଼ଟିଏ ନା। ସେଡାର ଅର୍ଥ କ'ଣ ନା ଦେବଦାରୁ ବୃକ୍ଷ। ଆମ ଏଇ ଅଞ୍ଚଳରେ, ଆମର ଏଇ ଉପକୂଳବର୍ତ୍ତୀ ଅଞ୍ଚଳରେ ଆମେ ତାକୁ ଦେବଦାରୁ ବୃକ୍ଷ ହିସାବରେ ଧରି ନେବା, ବୁଝିଲା? କୁହାଯିବ ଦେବଦାରୁ ବୃକ୍ଷ ଆମ ଏଇ ଅଞ୍ଚଳରେ। କିନ୍ତୁ ପାର୍ବତ୍ୟ ଅଞ୍ଚଳରେ, ଯେଉଁଠି ବରଫବୃତ ଅଞ୍ଚଳ, ବରଫ ଫରଫ ପଡ଼ୁଛି, ସେ ଅଞ୍ଚଳରେ ପାଇନ୍ ଜାତୀୟ ବୃକ୍ଷକୁ ମଧ୍ୟ ସେଡାର କୁହାଯାଉଛି। ସେଠି ମଧ୍ୟ ଦେବଦାରୁ ଗଛ ଅଛି କିଛି, ପାଇନ୍ ଜାତୀୟ ବୃକ୍ଷ କିଛି, ଫିର୍ ଜାତୀୟ ଉଦ୍ଭିଦ କିଛି ଅଛି, ସେମାନଙ୍କୁ ସେଡାର ଜାତୀୟ ଉଦ୍ଭିଦ ବୋଲି କୁହାଯାଏ। ଆମ ଏଇ ଅଞ୍ଚଳରେ କିନ୍ତୁ ଯେହେତୁ ବରଫାବୃତ ଅଞ୍ଚଳ ନୁହେଁ, ଆମର ଏଇଟା ସମତଳ ଅଞ୍ଚଳ, ଏଠି କିନ୍ତୁ ସେଇ ଦେବଦାରୁ ହିଁ କେବଳ ସେଡାର। ଓକେ, ତେଣୁ ଆମେ ଏଇ ଯେଉଁ ସେଡାରର ଅର୍ଥ କ'ଣ ପାଇଲେ ନା ଦେବଦାରୁ ବୃକ୍ଷ। ବୁଝିଲା ପିଲାମାନେ? କ୍ଲିୟର ଭାବେ ବୁଝୁଥିବ ମୋର ଆଶା ଓ ବିଶ୍ୱାସ। ଯଦି ଭଲ ଭାବରେ ବୁଝୁଛ, ତେବେ ନିଶ୍ଚିନ୍ତ ଏ ଭିଡ଼ିଓକୁ ଲାଇକ୍ କର ଏବଂ କମେଣ୍ଟ ବକ୍ସରେ ଲେଖ କିଛି। କିଛି ନ ଲେଖିଲେ ମୋ ମନ ଦୁଃଖ ହେଉଛି ପିଲାମାନେ। ଏତେ ପରିଶ୍ରମ କରୁଛି ତୁମମାନଙ୍କ ପାଇଁ, ତୁମେମାନେ ନିଜେ ଲାଭ ଉଠିବା ସହିତ ସାଙ୍ଗମାନଙ୍କ ସହିତ ଲାଭ ଉଠିବାକୁ ଦିଅ ଆଉ ଚ୍ୟାନେଲ୍ ସହିତ ସମ୍ପର୍କରେ ରୁହ। ଓକେ, ତାପରେ ସେଡାର୍ସ ଅର୍ଥାତ୍ ଦେବଦାରୁ ଜାତୀୟ ବୃକ୍ଷ। ଅଲ୍ ଆରାଉଣ୍ଡ, ଅଲ୍ ଆରାଉଣ୍ଡ ଅର୍ଥ କ'ଣ ପିଲାମାନେ ନା ଚତୁର୍ଦିଗରେ ବା ଚାରିଆଡ଼େ ଘେରି ରହିଛି। ଚାରିଆଡ଼େ ଘେରି ରହିଛି କ'ଣ? ଦେବଦାରୁ ଜାତୀୟ ବୃକ୍ଷ, ଯେଉଁଟାକି ସୁନ୍ଦର କରୁଛି ବଗିଚାକୁ। ଲୁକ୍ ବ୍ୟୁଟିଫୁଲ୍, ବହୁତ ସୁନ୍ଦର। ଲୁକ୍ ବ୍ୟୁଟିଫୁଲ୍ ଅର୍ଥ କ'ଣ? ବହୁତ ସୁନ୍ଦର ଦେଖାଯାଉଛି। Okay, next. A peon of the school looks after these two gardens. These two gardens. Okay, Odia ଲେଖିବା। ଜଣେ ମାଳି, ଜଣେ ମାଳି ନୁହେଁ ତ, ଆମ ସ୍କୁଲରେ ଥିବା ପିଅନମାନଙ୍କ ଭିତରୁ ଜଣେ ପିଅନ, ଜଣେ ଚପରାଶି, ଚପରାଶି ଅର୍ଥ peon. Okay, of the school, ଆମ ବିଦ୍ୟାଳୟର ବା ଆମ ବିଦ୍ୟାଳୟର ଜଣେ ଚପରାଶି ଏହି ଦୁଇଟି ବଗିଚାକୁ ର ବଗିଚା ଦେଖାଶୁଣା କରେ। ଓକେ, ୱାର୍ଡ଼ ବାଇ ୱାର୍ଡ଼ ବୁଝିବା। ଜଣେ ଚପରାଶି, ଓକେ, ଏ ପିଅନ, ଏ ପିଅନ ଅର୍ଥ କ'ଣ? ଜଣେ ଚପରାଶି। ବୁଝିଲା ପିଲାମାନେ? Of the school, of the school ଅର୍ଥ କ'ଣ ନା ଆମ ବିଦ୍ୟାଳୟର ବା ସ୍କୁଲର। ଲୁକ୍ସ ଆଫ୍ଟର ଅର୍ଥ କ'ଣ? ଏଇଟା ଗୋଟେ ଫ୍ରେଜାଲ ଭର୍ବ ପିଲାମାନେ। ଦେଖ ଟିକେ ଗ୍ରାମାର ଆଇଟମ୍ ଏଠି ଆସିଲା। Looks after, look after, LOOKAFTR, look after ବୋଲି ଗୋଟିଏ ଫ୍ରେଜାଲ ଭର୍ବ ଅଛି, ବୁଝିଲା? ଯାହାର କି ଓଡ଼ିଆ ଅର୍ଥ ଦେଖାଶୁଣା କରିବା ବା ଦାୟିତ୍ୱ ନେବା ବା ଯତ୍ନ ନେବା। ବୁଝିଲା ପିଲାମାନେ? ତାହେଲେ ସେ ଦାୟିତ୍ୱ ନିଏ ବା ଦେଖାଶୁଣା କରେ ବା ଯତ୍ନ ନିଏ କାହାର ନା ବଗିଚାର। କିଏ ନା ୱାନ୍ ଅଫ୍ the peon, ଜଣେ ପିଅନ। This two gardens, କାହାର ନା ଦୁଇଟି ଯାକ ଗାର୍ଡେନର। This two gardens, ଦୁଇଟି ଯାକ ବଗିଚାର, ଏହି ଦୁଇଟି ବଗିଚାର ଦେଖାଶୁଣା କରେ। Okay, next sentence 9.
ହି, ସେ କ'ଣ ଏଠି ଫସଲ କରେ ସେଇଟା ଲେଖିବା। He grows, G R O W S, grows means କ'ଣ? ଏଠି ଫସଲ ଯେଉଁ ଉପୁଜେଇବାକୁ ବା ଫସଲ ବଢ଼େଇବାକୁ ଗ୍ରୋଜ୍ କୁହାଯାଏ। He grows tomatoes, T O M A T O E S, tomatoes, comma, brinjals, B R I N J A L S, brinjals, comma, pumpkins, P U M P K I N S, pumpkins, comma, cauliflowers, C A U L I F L O W E R S, cauliflowers, cabbage, C A B B A G E S, cabbage, P O T A T O E S, potatoes, bananas, B A N A N A S, bananas, ଆଉ plantains, P L A N T A I N S, plantains, etcetera, etc. Etc ଅର୍ଥ କ'ଣ? ଏକ୍ସେଟ୍ରା ପିଲାମାନେ, ଓକେ, ବା ଇତ୍ୟାଦି। ତାକୁ ଓଡ଼ିଆରେ ବୁଝିବା। ସେ ଟମାଟୋ ଯେଉଁଟାକି ଓଡ଼ିଆ ଆମେ ବିଲାତି ବାଇଗଣ ଲେଖିପାରିବା, ଓକେ, କମା, ବାଇଗଣ, ବ୍ରିଞ୍ଜାଲ ଅର୍ଥ ବାଇଗଣ, ପମ୍ପକିନ୍ସ କଖାରୁ, କଲିଫ୍ଲାୱାର ଫୁଲକୋବି, ବନ୍ଧାକୋବି, ଆଳୁ, କଦଳୀ, ଆଣ୍ଡ ପ୍ଲାଣ୍ଟେନ୍ସ ମିନ୍ସ କ'ଣ ନା କଞ୍ଚା କଦଳୀ, କଞ୍ଚା କଦଳୀ ବା ରନ୍ଧା କଦଳୀ, ପାଚିଲା କଦଳୀ ବା ଯେଉଁ ଖାଇବା କଦଳୀ, ପାଚିଲା ଖାଇବା କଦଳୀ ଗୋଟେ, ଆଉ ଗୋଟେ ହେଉଛି ରନ୍ଧା କଦଳୀ ବା କଞ୍ଚା କଦଳୀ ଯେଉଁଟା ରାନ୍ଧିକି ଖିଆଯାଏ, ସେଇଟା ହେଉଛି ପ୍ଲାଣ୍ଟେନ୍ସ। ଓକେ, ଇତ୍ୟାଦି, ଏକ୍ସେଟ୍ରା ଯେଉଁଟା ଏଇଠି ଇତ୍ୟାଦି, ଇତ୍ୟାଦି ଫସଲ କରେ। ଓକେ, ତାକୁ ଓଡ଼ିଆରେ ବୁଝିବା ୱାର୍ଡ଼ ବାଇ ୱାର୍ଡ଼। ହି, ସେ, ବୁଝିଲା ପିଲାମାନେ? ଗ୍ରୋଜ୍, ଗ୍ରୋଜ୍ ଅର୍ଥ କ'ଣ? ଫସଲ କରେ ବା ବଢ଼େ, ଫସଲ ବଢ଼ାଏ ବା ଫସଲ କରେ। ଓକେ, ଗ୍ରୋଜ୍ ଅର୍ଥ ଏଠି ଫସଲ କରେ। କ'ଣ କ'ଣ ନା ଟମାଟୋ, ଟମାଟୋ ଯେଉଁଟାକି ଆମେ ଓଡ଼ିଆରେ ବିଲାତି ବାଇଗଣ କହିବା। ତାପରେ ଆଉ କ'ଣ ନା ବ୍ରିଞ୍ଜାଲ୍ସ, ବ୍ରିଞ୍ଜାଲ ଅର୍ଥ କ'ଣ? ବାଇଗଣ, ବ୍ରିଞ୍ଜାଲ ଅର୍ଥ ବାଇଗଣ। ଆଉ କ'ଣ? ପମ୍ପକିନ୍, ପମ୍ପକିନ୍ ଅର୍ଥ କ'ଣ? କଖାରୁ। ତାପରେ ଆଉ କ'ଣ ନା କଲିଫ୍ଲାୱାର୍ସ, କଲିଫ୍ଲାୱାର୍ସ ଅର୍ଥ କ'ଣ ନା ଫୁଲକୋବି। ଦେଖିଲ, କଲିଫ୍ଲାୱାର୍ସ ଅର୍ଥ ଫୁଲକୋବି, କଲିଫ୍ଲାୱାର୍ସ ଫୁଲକୋବି। ଆଉ କ୍ୟାବେଜ୍ ବନ୍ଧାକୋବି। ଓକେ, ପଟାଟୋଜ୍ ଆଳୁ। ଓକେ, ଆଉ ବାନାନାଜ୍ କଦଳୀ, ଆଉ ପ୍ଲାଣ୍ଟେନ୍ସ କଞ୍ଚା କଦଳୀ ବା ରନ୍ଧା କଦଳୀ ଇତ୍ୟାଦି। ଓକେ, ରନ୍ଧା କଦଳୀ ଉଦ୍ଦେଶ୍ୟରେ ପ୍ଲାଣ୍ଟେନ୍ସ ୟୁଜ୍ ହୁଏ। ତାପରେ 10 ନମ୍ବରରେ କ'ଣ ଲେଖିବା? Number 10 sentence. He waters, W A T R S, the garden, G A R D E N S, garden ଗୁଡ଼ିକୁ ସେ regular, he waters the gardens regularly. Odia ଲେଖିବା। ସେ ନିୟମିତ ଭାବରେ ବଗିଚା ଗୁଡ଼ିକରେ ପାଣି ଦିଏ, ବଗିଚା ଗୁଡ଼ିକରେ ଥିବା ଗଛ ଗୁଡ଼ିକରେ ପାଣି ଦିଏ ଇତ୍ୟାଦି। ବୁଝିଲ ନା? ଆମେ ୱାର୍ଡ଼ ବାଇ ୱାର୍ଡ଼ ବୁଝିବା ପୁଣି। ହି, ସେ, ଓକେ, ୱାଟର୍ସ ପାଣି ଦିଏ। ୱାଟର୍ସ ଅର୍ଥ କ'ଣ ନା ପାଣି ଦିଏ, ଏଠି ତା ଅର୍ଥ ଏ ୱାଟର୍ସ ଅର୍ଥ ଏଠିରେ ପିଲାମାନେ ଦେଖ ପାଣି ଦିଏ। ଦ ଗାର୍ଡେନ୍ସ ଦୁଇଟି ଯାକ ଗାର୍ଡେନକୁ, ଗାର୍ଡେନ ବଗିଚା ଗୁଡ଼ିକରେ, ଗାର୍ଡେନରେ ଏସ୍ ଲାଗି ଅଛି ଅର୍ଥ ଦୁଇଟି ଯାକ ଗାର୍ଡେନ କଥା ଏଠି ପ୍ଲୁରାଲ ହିସାବରେ ୟୁଜ୍ ହେଇଛି ପିଲାମାନେ। ଦୁଇଟି ଯାକ ବଗିଚାରେ ପାଣି ଦିଏ। ରେଗୁଲାରଲି ଅର୍ଥ କ'ଣ? ନିୟମିତ ଭାବରେ, ରେଗୁଲାରଲି ନିୟମିତ ଭାବରେ। ଓକେ, ନେକ୍ସଟ ସେଣ୍ଟେନ୍ସ କ'ଣ ଲେଖିବା? 11 number sentence. ଆଚ୍ଛା, ସେ ଭେଜିଟେବୁଲ୍ ଗାର୍ଡେନରେ ସେ କ'ଣ କାମ କରେ କେମିତି ସେଇଟା ଲେଖିଲେ, ଆଉ ବର୍ତ୍ତମାନ ସେ ଫ୍ଲାୱାର ଗାର୍ଡେନରେ କ'ଣ କାମ କରେ ସେଇଟା ଲେଖିବା। He also Works, W O R K S, in the flower, F L O W E R, flower garden, G A R D E N. Okay, full stop. Odia, ସେ ମଧ୍ୟ ଫୁଲ ବଗିଚାରେ କାମ କରେ। ୱାର୍ଡ଼ ବାଇ ୱାର୍ଡ଼ ବୁଝିବା। ହି ସେ, ଅଲସୋ ମଧ୍ୟ, ୱାର୍କସ୍, ୱାର୍କସ୍ ଅର୍ଥ କାମ କରେ। ଦେଖିଲ ପିଲାମାନେ, ୱାର୍କସ୍ ଅର୍ଥ କାମ କରେ। ୱାର୍କ ଭର୍ବରେ ଏସ୍ ଲାଗି ଅଛି, ୱାର୍କସ୍ କାମ କରେ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ସେ, ହି ୱାର୍କସ୍। ଓକେ, ସେ କାମ କରେ କେଉଁଠି ନା ଫୁଲ ବଗିଚାରେ, ଇନ୍ the flower garden, ଫୁଲ ବଗିଚାରେ। ଓକେ, ନେକ୍ସଟ 12 ନମ୍ବର ସେଣ୍ଟେନ୍ସ କ'ଣ ଲେଖିବା? He raises, R I S E S, flower, F L O W E R, beds, B D S. ଛୋଟିଆ ଛୋଟିଆ ସେଣ୍ଟେନ୍ସ କଲେ ତୁମମାନଙ୍କ ପାଇଁ ବୁଝିବା ପାଇଁ ସୁବିଧା ହେବ। He raises flower beds. Odia କ'ଣ? ସେ ଫୁଲ ଗଛ ଗୁଡ଼ିକର ପଟାଳି, ବେଡ୍ ଅର୍ଥ ପଟାଳି, ପଟାଳି ପ୍ରସ୍ତୁତ କରେ। ୱାର୍ଡ଼ ବାଇ ୱାର୍ଡ଼ ବୁଝିବା। ହି ସେ, ରାଇଜେସ୍, ରାଇଜେସ୍ ଅର୍ଥ କ'ଣ ନା ପ୍ରସ୍ତୁତ କରେ। ଏଠି ଏଟା କ'ଣ ପ୍ରସ୍ତୁତ କରେ ନା ଫ୍ଲାୱାର ବେଡ୍ସ। ଫ୍ଲାୱାର ବେଡ୍ ଅର୍ଥ କ'ଣ? ଏଇ ଯେଉଁ ଫ୍ଲାୱାର ବେଡ୍ ଅର୍ଥ କ'ଣ ନା ଫୁଲ ଗଛ ଗୁଡ଼ିକର ପଟାଳି। ଫ୍ଲାୱାର ବେଡ୍ ଅର୍ଥ କ'ଣ ନା ଫୁଲ ଗଛ ଗୁଡ଼ିକର ପଟାଳି ବୋଲି ବୁଝ ପିଲାମାନେ। ପଟାଳି ପଡ଼ିବ, ସେଥିରେ ଫୁଲ ଚାରା ସବୁ ପଡ଼ିବ, ସେଗୁଡ଼ିକ କହନ୍ତି କ'ଣ ନା ଫ୍ଲାୱାର ବେଡ୍ସ। ବେଡ୍ ହେଉଛି ପଟାଳି। ଓକେ, ବୁଝିବାରେ କୌଣସି ସମସ୍ୟା ହେଉନଥିବ ମୁଁ ଭାବୁଛି। ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରେ ଅବହେଳା କରିବେନି ମୋର ଷ୍ଟୁଡେଣ୍ଟସ୍ ଆଣ୍ଡ ଫ୍ରେଣ୍ଡସ୍। 13 ନମ୍ବରରେ, There is a beautiful lawn, L A W N, lawn, with spongy grass, with W I T H, spongy, S P O N G Y, spongy grass, G R A S S. Odia. Okay, ତାର ଓଡ଼ିଆ କ'ଣ? ଗୋଟିଏ ସୁନ୍ଦର ଘାସ ପଡ଼ିଆ କୋମଳ ଘାସରେ ତିଆରି ମଧ୍ୟ ଅଛି। ୱାର୍ଡ଼ ବାଇ ୱାର୍ଡ଼ ବୁଝିବା। There is a beautiful lawn. There is a ଅର୍ଥ ଅଛି, ଏଇଟା ପୁରା ଏତିକି। ବ୍ୟୁଟିଫୁଲ୍ ସୁନ୍ଦର, ବୁଝିଲା? ବ୍ୟୁଟିଫୁଲ୍ ତ ସୁନ୍ଦର। ଲନ୍ ଅର୍ଥ କ'ଣ ବୁଝ ପିଲାମାନେ? ଏଇ ଯେଉଁ ଲନ୍, ଲନ୍ ୱାର୍ଡ଼ଟା କ'ଣ? ଲନ୍ ଅର୍ଥ ଗୋଟିଏ ଘାସ ପଡ଼ିଆ, ଘାସ ପଡ଼ିଆ, ଏଇଟା ହେଉଛି lawn. Okay, with spongy grass ସହିତ, ୱିଥ୍ ଅର୍ଥ ସହିତ, ଆଉ ସ୍ପଞ୍ଜି ଗ୍ରାସ୍ ଏ ଗୋଟିଏ ୱାର୍ଡ଼ ମନେ ରଖ, ନୂଆ ଭୋକାବୁଲାରୀ। ସ୍ପଞ୍ଜି ଗ୍ରାସ୍, ସ୍ପଞ୍ଜି ଅର୍ଥ କ'ଣ? କୋମଳ ବା ସ୍ପଞ୍ଜ ଟାଇପ୍ର ଯେଉଁଟା, ସେଇଟାକୁ କହନ୍ତି ସ୍ପଞ୍ଜି। ସ୍ପଞ୍ଜ ଭଳିଆ, ସ୍ପଞ୍ଜ ଭଳିଆ କୋମଳ ବା ଗଦି ଭଳିଆ ସ୍ପଞ୍ଜି ସେଇଟାକୁ କହନ୍ତି, କୋମଳ ତା ଅର୍ଥ। ଆଉ ଗ୍ରାସ୍ ଅର୍ଥ ଘାସ। ବୁଝିଲା ପିଲାମାନେ? ଗୋଟିଏ କୋମଳ ଘାସ ପଡ଼ିଆ ମଧ୍ୟ ଅଛି ଆମ ସେ ବଗିଚା ମଧ୍ୟରେ, ଯାହାକି ଅତି ସୁନ୍ଦର ଅଟେ। ବୁଝିଲା? ନେକ୍ସଟ 14 ନମ୍ବର, 14 ନମ୍ବର ସେଣ୍ଟେନ୍ସ। ଆମେ ମ୍ୟାକ୍ସ ଟୁ ମ୍ୟାକ୍ସ 15ଟି ସେଣ୍ଟେନ୍ସ ଲେଖିବା ପିଲାମାନେ, ଏଇତକ ଏନଫ୍, ଆଉ ଅଧିକ କିଛି ଦରକାର ନାହିଁ। ବୁଝିଲା? ଏଇତକ ଲେଖିଲେ କାଫି। ହଉ, 14 ନମ୍ବର କ'ଣ ଲେଖିବା? ଆମେ ଗାର୍ଡେନରେ କାମ କରୁ। We work, W O R K, in the garden, G A R D E N, in our gardening period, G A R D E N I N G, gardening period, P E R I O D. Odia ଲେଖିବା। ଆମେ ମାନେ ଆମର ବଗିଚା କାମ କାଳାଂଶରେ ବଗିଚାରେ କାମ କରୁ। ଓକେ, ୱାର୍ଡ଼ ବାଇ ୱାର୍ଡ଼ ବୁଝିବା। ଆମ୍ଭେମାନେ, ୱି ଆମ୍ଭେମାନେ। ଓକେ, ୱାର୍କ ଅର୍ଥ କାମ କରୁ। ଇଏ ଯେଉଁ ୱାର୍କ ନା କାମ କରିବା ଭର୍ବ, ୱାର୍କର ଏଇଟା ପ୍ଲୁରାଲ୍ ଭର୍ବ ୱାର୍କ। ଆମ୍ଭେମାନେ ପାଖରେ ପ୍ଲୁରାଲ୍ ଭର୍ବ ୱାର୍କ। ଆମେ କାମ କରୁ କେଉଁଠି ନା ଇନ୍ the garden, ସେଇ ଗାର୍ଡେନରେ। ଇନ୍ ଆୱାର, ସେ ଆମ୍ଭେମାନେ ଆମର ବଗିଚା କାମ କରୁ। କେଉଁଠୁ ବଗିଚାରେ କାମ କରୁ? ଇନ୍ the garden, ଗାର୍ଡେନରେ, ବଗିଚାରେ। ବୁଝିଲା ପିଲାମାନେ? ଆଉ କେତେବେଳେ? ଇନ୍ ଆୱାର ଗାର୍ଡେନିଂ ପିରିୟଡ଼। ଆମର ଆୱାର ବଗିଚା କାମ ବା ଗାର୍ଡେନିଂ, ବଗିଚା କାମ, ପିରିୟଡ଼ କାଳାଂଶ। କାଳାଂଶ ପିରିୟଡ଼ର ଓଡ଼ିଆ କାଳାଂଶ ପିଲାମାନେ ମନେ ରଖ, କାଳାଂଶ। ବୁଝିଲା? ଆମେ ଆମର ବଗିଚା କାମ କାଳାଂଶରେ ବଗିଚା କାମ କରୁ। We work in our gardening, in our garden, in our gardening period. Okay, ବୁଝ ବାରମ୍ବାର। ଯଦି ବୁଝି ନ ହେଉଛି, ବାରମ୍ବାର ଭିଡ଼ିଓଟିକୁ ପଜ୍ କରିକି ଦେଖ, ରିଭ୍ୟୁ କରିକି ଦେଖ। ଆଉ ଯଦି ସମୟ ଏକକାଳୀନ ନ ହେଉଛି, ସେତିକିରେ ବନ୍ଦ କରି ଚାଲିଯାଅ। ପୁନର୍ବାର ଆଉ ଯେତେବେଳେ ସମୟ ହେବ ସେଇଠୁ ଦେଖିବ ଏବଂ କମ୍ପ୍ଲିଟଲି ଦେଖିବ, ଭଲ ଭାବରେ ବୁଝିବ ଆଉ ଭଲ ଭାବରେ ଭଲ ନମ୍ବର ରଖିବ। ଛାଡ଼ନି କିଛି ପିଲାମାନେ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖ, ବୁଝ ଏବଂ ଲେଖ, ପ୍ରାକ୍ଟିସ୍ କର। ତାପରେ କନକ୍ଲୁଡ଼ିଂ ଲାଇନ୍ ଲେଖିବା 15 ନମ୍ବରରେ ଏବଂ ଏଣ୍ଡ କରିବା। ଓକେ, 15 ନମ୍ବର ସେଣ୍ଟେନ୍ସ କ'ଣ ଲେଖିବା, ଯେଉଁଠିକି ଆମେ ଯେଉଁଟା କନକ୍ଲୁଜନ୍ ରହୁଥିବ ଏଥିରେ। ବୁଝିଲା? Our garden is the best garden of all schools. S C H O O L S. ତାର ଓଡ଼ିଆ ଲେଖିବା। ତାର ଓଡ଼ିଆ ମିନିଂ କ'ଣ? ଆମ ବଗିଚାଟି ସବୁ ସ୍କୁଲର ବା ସବୁ ବିଦ୍ୟାଳୟର ବଗିଚା ଠାରୁ ଭଲ ଅଟେ। ବୁଝିଲା ପିଲାମାନେ? ତାକୁ ଓଡ଼ିଆରେ ବୁଝିବା ୱାର୍ଡ଼ ବାଇ ୱାର୍ଡ଼। ଆୱାର ଆମ, ଗାର୍ଡେନ୍ ବଗିଚା, ଓକେ, ଦ ବେଷ୍ଟ ସବୁଠାରୁ ଭଲ, ସବୁଠାରୁ ଭଲ। Okay, the best garden of all schools. ଯେତେ ସ୍କୁଲ ଅଛି ସବୁ ସ୍କୁଲ ଠାରୁ, ସବୁ ସ୍କୁଲର ଗାର୍ଡେନ୍ ଠାରୁ ଆମ ସ୍କୁଲର ଗାର୍ଡେନ୍ ଭଲ। ପିଲାମାନେ, ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟି ଦେଖିପାରିଲ ଏବଂ ଶିକ୍ଷା ଗ୍ରହଣ କଲ, ନିଜେ ସ୍ୱାର୍ଥପର ନ ହୋଇ ନିଜେ ତ ଶିକ୍ଷା ଗ୍ରହଣ କଲ, ନିଜ ସାଙ୍ଗମାନଙ୍କୁ ମଧ୍ୟ ଉପକୃତ ହେବାକୁ ଦିଅ ଏବଂ ସେୟାର କର ବହୁ ମାତ୍ରାରେ। ଓକେ, ଆଉ ଆମ ଚ୍ୟାନେଲକୁ ଛାଡ଼ି ଯାଅ ନାହିଁ। ଏଇ ଚ୍ୟାନେଲରେ ଆଗକୁ ଯାଇ ତୁମେ ଅନେକ ଲାଭବାନ ହେବ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଜୟ ହିନ୍ଦ।